ମାଉସୀ, ମାଉସୀ, ଦେଖିବ ଆସ, ଆଜି ବି ଏ ମାଙ୍କଡ଼ ଓଦା ହୋଇ ଆସିଛି। ଓଦା ସରସର ହୋଇ ବାରଣ୍ଡା ଉପରକୁ ଚଢ଼ି ଆସିଲା ରାଜୁ। ପେଣ୍ଟ ସାର୍ଟରୁ ଝର ଝର ହୋଇ ଝରିଯାଉଛି ବର୍ଷା ପାଣି। ସେଇ ଓଦା ହାତରେ ରୂପାର ପାଟିଟାକୁ ମାଡ଼ିବସି କହିଲା, ତୁ ମାଙ୍କେଡ଼ି ଝାମ୍ପିଡ଼ି ମୁଣ୍ଡି, ମୋ ନାଁ ଯଦି ମୋ ବୋଉ ଆଗରେ କହିବୁ, ତେବେ ମନେ ରଖିଥା, ମୁଁ ଏହି ସାଙ୍ଗେ ସାଙ୍ଗେ ଯାଇ ତୋ କଥା ତୋ ମାଉସୀ ଆଗରେ କହିଦେବି। ସେଦିନ କେମିତି ତୁ ସ୍କୁଲରୁ ଆସିଲାବେଳେ ତୋର ସେ ମୋଟି ସାଙ୍ଗ ସାଙ୍ଗରେ ମଠବଣକୁ ବରକୋଳି ତୋଳିବାକୁ ଯାଇଥିଲୁ, ଆଉ ସେ ପୋଖରୀରେ ଖସିପଡ଼ି ବଞ୍ଚାଅ ବଞ୍ଚାଅ ଚିଲାଉଥିଲୁ, ମନେ ପଡ଼ିଲା ଏଥର କହିବୁ? ଆରେ ଆରେ ରାଜୁ, ରୂପାର ପାଟିଟା କାହିଁ ଏମିତି ଚାପି ଧରିଛୁ? ହଇରେ, ତୁ ଆଜି ବି କ୍ରିକେଟ ଖେଳିବାକୁ ଯାଇଥିଲୁ, ଆଉ ଏ ବର୍ଷାରେ ଗୋଟାପଣେ ଓଦା ହୋଇ ଆସିଛୁ? ରୂପା ପାଟିରୁ ହାତ ଉଠାଇ ନେଇ କିଛି ଦୂର ଘୁଞ୍ଚିଗଲା ରାଜୁ। ନାଇଁଲୋ ବୋଉ, ମୁଁ ଜମା କ୍ରିକେଟ ଖେଳିବାକୁ ଯାଇନଥିଲି। ଏ ମିଛେଇ ସବୁବେଳେ ତୋତେ ମୋ ନାଁରେ ମିଛ କହୁଛି। ହଁ ହଁ, ତୁ ଯୋଉ ସତିଆଟା ତ ସେ ଖାଲି ମିଛ କହୁଛି। ତା ଛଡ଼ା ମୁଁ କ'ଣ ଛୁଆଟେ ହୋଇଛି ନା ମୋ ଆଖିକୁ ଦିଶୁନି ଯେ ମୁଁ ତୋତେ ଦେଖି କିଛି ଜାଣିପାରିବିନି? ଏତିକିବେଳେ ରାଜୁ ହାତକୁ ଗାମୁଛା ବଢ଼େଇ ଦେଇ ରୂପା କହିଲା, ନେ ଜଲଦି ପୋଛି ହୋଇ ପଡ଼, ନହେଲେ ଥଣ୍ଡା ଧରିଦେବ। ରାଗରେ ରୂପା ଉପରକୁ ଗାମୁଛାଟା ଫିଙ୍ଗିଦେଇ ରାଜୁ କହିଲା, ନେ ରଖ ତୋ ଗାମୁଛା। ବୋଉ ଆଗରେ ମୋ ନାଁରେ ଛଅ ନଅ ଯୋଡ଼ି କହିଦେଇ ମୋ ଆଗରେ ଆସି ଭଲେଇ ହେଉଛି। ସୁଷମା କହିଲେ, ଇରେ ଟୋକା, ତା ଉପରେ କ'ଣ ସେମିତି ଗର୍ ଦେଖାଉଛୁ? ତୁ ପାଠ ପଢ଼ିଲେ ତା ମୁଣ୍ଡକୁ ଯିବ ନା କ'ଣ? ଆଉ ମାତ୍ର ମାସ କେତେଟା ରହିଲା ମାଟ୍ରିକ ପରୀକ୍ଷା। ପାଠ ଶାଠରେ ମନ ନାହିଁ, ଯେତେବେଳେ ଦେଖ ଖାଲି କ୍ରିକେଟ କ୍ରିକେଟ, ସତେ କି ୱାର୍ଲଡ କପ୍‌କୁ ଯିବ। ଏ ମା ରୂପା, ତୁ ଚାଲିଆ, ସେ ତୋତେ ଓଲଟା ସିଧା କହିବ। ଏଇ ମାସରେ ଆସନ୍ତୁ ତା ବାପା, ତାଙ୍କ ଆଗରେ କହି ତା କ୍ରିକେଟ ଖେଳ ନ ଛଡ଼ାଇଛି ତାହେଲେ ମୋତେ ସେ ଚିହ୍ନିବ। ସୁଷମା ଘର ଭିତରକୁ ଗଲାବେଳେ ନୀଳିମା ଆସି କହିଲା, କ'ଣ ହେଲା କି ରୂପା? ରାଜୁ ତୋତେ କ'ଣ ଓଲଟା ସିଧା କହୁଥିଲା କି? ନାଇଁ ମାଉସୀ, ସେ କିଛି ନାଇଁ। ଯଦି କିଛି ନାହିଁ ତାହେଲେ ଏଠି କାହିଁକି ଛିଡ଼ା ହୋଇଛୁ? କହି ରୂପାର ହାତକୁ ଧରି ଟାଣି ଟାଣି ଭିତରକୁ ନେଇଗଲା ନୀଳିମା। ତୋର କ'ଣ ଦରକାର ସେ ଟୋକା ଆଗରେ ହେଁ ହେଁ ଫେଁ ଫେଁ ହେବା? ସେ ତାର କୁଆଡ଼େ ଗଲା ନ ଗଲା, ପଢ଼ିଲା ନ ପଢ଼ିଲା, ଏ ସବୁଥିରେ ତୋର କାହିଁ ଏତେ ମୁଣ୍ଡ ଖେଳୁଛି? ନିଜେ କେମିତି ଦଶମଟା ପାସ୍ କରିବୁ ସେ କଥା ଚିନ୍ତା କର। ବୋଉ ତୋର କେତେ ଆଶାରେ ତୋତେ ଆଣି ମୋ ପାଖରେ ଛାଡ଼ିଛି। ନୀଳିମାର ପିଉସୀ ଝିଅ ହେଉଛି ଶୋଭା, ଆଉ ତାର ଝିଅ ହେଉଛି ଏହି ରୂପା। ଅକାଳରେ ରୂପାର ବାପା ଚାଲିଯିବା ପରେ ତିନି ତିନିଟା ଛୁଆଙ୍କ ଭାର ଶୋଭା ଉପରେ। ବଢ଼ିଲା ଝିଅ ଘର ପାଖରେ ସ୍କୁଲ ନଥିବାରୁ ସେ ନୀଳିମା ପାଖରେ ଝିଅ ରୂପାକୁ ଛାଡ଼ିଛନ୍ତି। ରୂପାର ଭାରି ଡର ନୀଳିମାକୁ, ତା ଆଗରେ ଉଁଚୁ ହୁଏ ନାହିଁ। ହେଲେ ନୀଳିମାର ବଡ଼ ଯା ସୁଷମା, ତା ପାଖରେ ରୂପାର ଖୁବ୍ ଜମେ, ସତେକି ମା ଝିଅଙ୍କର ଯୋଡ଼ି। ଆଉ ସୁଷମାର ବଡ଼ ପୁଅ ହେଉଛି ଏଇ ରାଜୁ ଓ ସାନ ପୁଅ ବିଜୁ। ବିଜୁ ଯିଏକି ସପ୍ତମରେ ପଢ଼େ। ସୁଷମା ଓ ନୀଳିମା ଦୁଇ ଯା। ସୁଷମା ବଡ଼ ଓ ନଳିନୀ ସାନ। କିନ୍ତୁ କଥାବାର୍ତ୍ତାରେ ସବୁବେଳେ ନଳିନୀ ଆଗରେ ଥାଏ। ନିଜର ବଡ଼ପଣିଆ ଦେଖାଏ। ଯେହେତୁ ତା ସ୍ୱାମୀ ସୁଜୟଙ୍କର ଟିକେ ଅଧିକ ରୋଜଗାର, ତେଣୁ ସେଥିପାଇଁ ତା ମନରେ ଭାରି ଗର୍ବ। ବଡ଼ ଯା ସୁଷମା ଓ ତା ପିଲାମାନଙ୍କୁ ନୀଚା ଦେଖାଇବାକୁ ରୀତିମୟ ପ୍ରୟାସ କରେ ସେ। ଆଉ ସେଥିପାଇଁ ରାଜୁ ସହିତ ମିଳାମିଶା ନ କରିବାକୁ ସବୁବେଳେ ରୂପାକୁ ତାଗିଦ କରେ। ସୁଷମାଙ୍କ ସ୍ୱାମୀ ଅଜୟ ମାସକୁ ଥରେ ଆସନ୍ତି। ଘରର ଭଲମନ୍ଦ ସହିତ ସବୁ ପିଲାଙ୍କ ପାଇଁ ସମାନ ଜିନିଷ ଆଣି ଆସିଥାନ୍ତି। କିନ୍ତୁ ସାନ ଭାଇ ସୁଜୟ ଯଦିଓ ନିଜ ପୁଅ ଝିଅଙ୍କ ସହିତ ରାଜୁ ଓ ବିଜୁ ପାଇଁ କିଛି ଆଣି ଆସିଥାଏ, ତେବେ ଘର ପକାଉଠା କରେ ନଳିନୀ। ସେ କହେ, ଆମ ରୋଜଗାର କେବଳ ଆମର, ସେଥିରେ ସେମାନଙ୍କ ପାଇଁ ଆଣିବା କ'ଣ ଦରକାର? ତାଙ୍କ ବାପାର କ'ଣ ରୋଜଗାର କମ୍ ଅଛି ଯେ ଆମେ ତାଙ୍କ ଛୁଆଙ୍କୁ ପୋଷିବୁ? ସବୁ ଶୁଣି ଚୁପ୍ ରୁହନ୍ତି ସୁଷମା। ଏ ଘର ଯୋଡ଼ି ହୋଇ ରହିବା ପାଇଁ ସବୁ ପ୍ରକାରର ପ୍ରୟାସ କରନ୍ତି ସେ। ଶାଶୁ ଯିବା ପରେ ଶ୍ୱଶୁର କହିଛନ୍ତି, ମା'ରେ, ଏ ଘର ଆଜିଠାରୁ ତୋତେ ଲାଗିଲା। ତୁ ଏ ଘରର ମଝି କାନ୍ଥ। ମନେ ରଖିବୁ, ମୁଁ ବଞ୍ଚିଥିବା ଯାଏଁ ଏ ଦୁଆରେ ଯେପରି ପାଚେରୀ ନ ପଡ଼େ। ମୁଁ ମଲାପରେ ତୁମେମାନେ ଯାହା କରୁଛ କର। ଶ୍ୱଶୁରଙ୍କ କଥାକୁ ଆଖି ଆଗରେ ରଖି ସାନ ଯା ନଳିନୀଙ୍କର ସବୁ କଥାକୁ ସହଜରେ ଏଡ଼ାଇଯାଏ ସୁଷମା। ସାମାନ୍ୟ କଥାକୁ ଖଣ୍ଡେ କରିବାରେ ମାହିର ନଳିନୀ। ସବୁବେଳେ ସୁଯୋଗ ଅପେକ୍ଷାରେ ଥାଏ। କେତେବେଳେ କୋଉ କଥାକୁ ନେଇ ସେ ପରିବାରରେ ମହାଭାରତ ରଚିବ ଆଉ ସମାଧାନ ପାଇଁ ଭିନ୍ନେ ହେବାର ଖିଅ ପାଇବ।
ସୁଷମା ଭଳି ତାର ଦୁଇ ପୁଅ ମଧ୍ୟ ସାଦାସିଧା ଓ ନିରୀହ। ହେଲେ ଏଇ ବଡ଼ ପୁଅ ରାଜୁଟା ହେଉଛି କ୍ରିକେଟ ମାନିଆ। ଖେଳ ଭଲ ତ ସେ ଭଲ। ସ୍କୁଲ ଛୁଟି ହେଲେ ଲୁଚି ଛପି ଯାଏ କ୍ରିକେଟ ପଡ଼ିଆରେ। ଏ ବର୍ଷ ମାଟ୍ରିକ ପରୀକ୍ଷା ଯୋଗୁଁ ସୁଷମାଠୁ ଅଧିକ ରୂପା ଜଗିଛି ରାଜୁକୁ। ତାର ଯେତେକ ନୋଟ୍ସ ଏଇ ରୂପା ଲେଖି ଦେଇଛି। ପଢ଼ିବା ପାଇଁ ତାକୁ ଗଡ଼େ ଗଡ଼େ ଜଗିଛି। ଭୋର 4ଟାରୁ ଉଠି ସେ ନିଜେ ପଢ଼ିବା ସହିତ ରାଜୁକୁ ଉଠାଏ। ହେଲେ ରାଜୁର ଲମ୍ବା ଚଉଡ଼ା ଆଦେଶ ଥାଏ ରୂପା ପ୍ରତି, ମୋତେ ଯଦି ଏତେ ରାତିରୁ ଉଠିବାକୁ କହୁଛୁ, ତେବେ ଯା ମୋ ପାଇଁ ଅଦା ମରିଚ ପକା ଚା ବନାଇ ଆଣିବୁ। ରୂପା ଚା ଧରି ଆସିଲା ବେଳକୁ ତାର ଆଉ ଗୋଟେ ରୋଲ୍। ଓ ରୂପୁ ରୂପୁ ଲୋ, କ୍ରିକେଟ ଖେଳି ମୋ ଗୋଡ଼ଟା ଆଜି ଜୋରରେ ଘୋଳି ହେଉଛି ଲୋ। ଏ ମାଙ୍କିଡ଼ି ରୂପୁ, ମୋତେ ଯଦି ମୋଡ଼ି ଦିଅନ୍ତୁ ତେବେ ମୁଁ ଜଲଦି ଉଠି ପଡ଼ନ୍ତି ଲୋ। ବିଚାରୀ ରୂପା ବି ଭଳିଯାଏ। ତାପରେ ରାଜୁ ଉଠେ ଓ ଦୁଇଜଣ ଯାକ ମିଶି ପଢ଼ନ୍ତି। ରୂପା ଉପରେ ଖୁସି ହୁଅନ୍ତି ସୁଷମା। ଯାହାହେଉ ଝିଅଟା ନେଇ ଏ ଟୋକା ଟିକେ ପଢ଼ି ବସୁଛି। ନହେଲେ ନିଦରେ ସେ ବି ଚୌକା ଛକା ମାରି ସାନ ଭାଇଟାକୁ କେତେଥର ଖଟରୁ ତଳକୁ ଗଳେଇ ପକେଇଛି। ପଢ଼ାଘରେ ମୁହଁ ଏଡ଼େ କରି ବସିଛି ରାଜୁ। ଧୀରେ ଧୀରେ ପାଦ ଚିପି ଚିପି ଆସିଲା ରୂପା। ଚା କପ୍ଟାକୁ ରାଜୁ ପାଖରେ ରଖିଦେଇ କହିଲା, ଏତେ ଓଦା ହେଇଛୁ, ନେ ଅଦା ମରିଚ ପକା ଚା ଆଣିଛି, ଟିକେ ପିଇଦେ। ରାଜୁ କିଛି ନ କହିବାରୁ ରୂପା ତାକୁ ହଲେଇ ଦେଇ କହିଲା, ହେଇ ସରି ରେ। ରୂପା ଏତିକି କହୁ କହୁ ତାକୁ ଡିମା ଡିମା କରି ଚାହିଁଲା ରାଜୁ। ଯା ଏଠୁ ମୋ ପାଖରୁ ପଳା ଭୂତୁଣୀ, ମୋତେ ଗାଳି ଖୁଆଇ ସାରି ଆସିଲା ସରି କହିବାକୁ। ତୋ ସହିତ ମୋର କଟିଯା। ମୁଁ ମୋର କ୍ରିକେଟ ଖେଳେ, ବାହାରେ ବୁଲେ, ଯାହା ବି କରେ, ତୋର କ'ଣ ଅଛି ବେ? ତୁ କାହିଁକି ସବୁ କଥାରେ ମୋତେ ଜଗୁଛୁ? ତୁ ମୋର କିଏ କି? ରାଜୁର ଏତିକି କଥାରେ ଆଖି ଝଳଝଳ କରି ଚାଲିଗଲା ରୂପା। ହେଲେ ଆଜି ପ୍ରଥମ ଥର ରାଜୁର କଥାରେ ରୂପା ଆଖିରୁ ଲୁହ ଝରିଛି। ସେ ତ ତାକୁ ଏମିତି ପ୍ରତ୍ୟେକ ଥର କୁହେ, କାହିଁ କେବେ ତ ସେ ତା କଥାକୁ ଧରିନାହିଁ। ଆଉ କେବେ ଏମିତି କ'ଣ କହିଦେଲା ଯେ ରୂପା ଏଠୁ ଉଠି ଚାଲିଗଲା। ବିନା ଉତ୍ତରରେ ଯିବା ପିଲା ରୂପା ତ ନୁହେଁ। ଆରେ ରାଜୁ, ତୁ ରୂପାକୁ କ'ଣ କହିଲୁ କି? ସେ ଏମିତି ମୁହଁ ଶୁଖେଇ ତୋ ପାଖରୁ ଚାଲିଗଲା ଯେ? ରାଜୁ ପାଖରେ ବସି ପଚାରିଲେ ସୁଷମା। ମୋର କ'ଣ ଦରକାର, ମୁଁ କାହିଁ କିଛି କହିବି? ସେ ତ ହାତ ଧୋଇ ମୋ ପଛରେ ପଡ଼ିଯାଇଛି। ଯେତେବେଳେ ଦେଖ ସେତେବେଳେ ମୋ ଉପରେ ଓକିଲାତି କାଢ଼ୁଛି। ରାଜୁର ମୁଣ୍ଡ ଉଆଁସି ଦେଇ ସୁଷମା କହିଲା, ସେ ଯାହା ବି କହୁଛି ତୋ ଭଲ ପାଇଁରେ ଧନ। ମାଟ୍ରିକ ପରୀକ୍ଷା ତୁ ପାଠରେ ମନ ଦେଉନୁ ବୋଲି ତାର ଭାରି ଚିନ୍ତା। ପର ଝିଅଟେ ହେଲେ ବି ଭାରି ସ୍ନେହୀ। ତାକୁ ଏମିତି କିଛି କଥା କହିବୁନି। ବିଚାରୀ ବାପା ମରିଗଲା ପରେ ଏ ମାଉସୀ ପାଖରେ ଆସି ରହୁଛି। ତୋ ସାନ ବୋଉର ଯୋଉ ଟାଣ କଥା ତୁ ତ ଜାଣୁ। ଭାବୁଥିଲା ରାଜୁ। ସତେ ତ ଆଜି ଯାଏଁ ରୂପାକୁ କେବଳ ବାଧିଲା ଭଳି କଥା ହିଁ କହିଛି। ହେଲେ ସବୁଥର ସେ ତାର କଥାକୁ ହସରେ ଉଡ଼ାଇ ଦେଇଛି। ହେଲେ ଆଜି ତା ଆଖିରେ ଲୁହ ଦେଖି ବହୁତ କଷ୍ଟ ଲାଗିଛି ରାଜୁକୁ। ସୁଷମା ଡାକିଲେ, ଆରେ ରାଜୁ, ଖାଇବା ବାଢ଼ିଲିଣି। ହେଲେ ଆଜି ଖାଇବା ପାଖରେ ରୂପା ନଥିଲା। ବୋଉ ଆଉ ସମସ୍ତେ ଖାଇସାରିଲେଣି, ସୁଷମା କହିଲେ। ସୁଷମା କହିଲେ, ହଁ ରେ ପୁଅ, ନୀଳିମା ଓ ଛୁଆମାନେ ଖାଇକରି ଶୋଇବାକୁ ଚାଲିଗଲେଣି। ରାତିସାରା ରାଜୁ ଆଖିରେ ନିଦ ନଥିଲା। ସେ ଅପେକ୍ଷା କରିଥିଲା ଭୋର 4ଟାରୁ ରୂପା ଆସିବ ଆଉ ତାକୁ ପଢ଼ିବା ପାଇଁ ଉଠାଇବ। କିନ୍ତୁ ଆଜି ଏମିତି କିଛି ବି ହୋଇନଥିଲା। ସକାଳ ପାହିଥିଲା। ରାଜୁ ନିଜର ନିତ୍ୟକର୍ମ ସାରି ସ୍କୁଲ ଯିବାକୁ ରେଡି ହୋଇଥିଲା। ହେଲେ ତା ଆଖି ଆଉ କିଛି ଖୋଜି ବୁଲୁଥିଲା। ସେ ବାହାର ଯାଏଁ ଯାଇ ପୁଣି ଫେରି ଆସି ପଚାରିଲା, ବୋଉ, ରୂପା କାହିଁ ଦେଖାଯାଉନି? ସେ କ'ଣ ଏତେ ଆଗରୁ ସ୍କୁଲ ଗଲାଣି? ନାଇଁରେ ପୁଅ, ସକାଳୁ ସକାଳୁ ରୂପା ତାଙ୍କ ଘରକୁ ଚାଲିଯାଇଛି। ରୂପା ତାଙ୍କ ଘରକୁ ଚାଲିଯାଇଛି? କିନ୍ତୁ କାହିଁକି? ଏ ବାକ୍ୟବାଣ ରାଜୁର ଛାତିରେ ତୀର ଭଳି ଭେଦ କରି ଯାଉଥିଲା। ସେ ଲତ୍ କରି ବସି ପଡ଼ିଲା। ଆଗକୁ କ'ଣ ହେବ? ସତରେ ରୂପା ରାଜୁକୁ ଛାଡ଼ି ଚାଲିଯାଇଛି ନା ରୂପାକୁ କୌଣସି ଦୁର୍ଘଟଣା ହୋଇଛି? ଜାଣିବା ପାଇଁ ଦେଖନ୍ତୁ ଏପିସୋଡ 2, କେବଳ ବେସ୍ପା ଭଏସରେ। ସାଙ୍ଗମାନେ, ଏହି କାହାଣୀ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସରେ ଲେଖନ୍ତୁ, ଫଳରେ ମୁଁ ଆଗକୁ ଏମିତି ଏପିସୋଡ ଅପଲୋଡ଼ କରିବି।